ବଲିଉଡ ଅଭିନେତା ଅର୍ଜୁନ କପୁର ନିଜର ପ୍ରଫେସନାଲ ଲାଇଫ ଅପେକ୍ଷା ପର୍ସନାଲ ଲାଇଫକୁ ନେଇ ସବୁବେଳେ ଚର୍ଚ୍ଚାରେ ଥାନ୍ତି। ଅଭିନେତ୍ରୀ ମଲାଇକା ଆରୋଡ଼ାଙ୍କ ସହ ତାଙ୍କର ସମ୍ପର୍କ ଏବଂ ପରେ ବ୍ରେକଅପ୍ ଖବର ଗଣମାଧ୍ୟମରେ ଖୁବ୍ ଚର୍ଚ୍ଚା ସାଉଁଟିଥିଲା। ଏବେ ପୁଣି ଥରେ ଅର୍ଜୁନଙ୍କ ନାଁ ନୂଆ ଅଭିନେତ୍ରୀଙ୍କ ସହ ଯୋଡ଼ାଯାଉଛି, ଯିଏ ହେଉଛନ୍ତି ସାହିବା ବାଲି। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯାଉଥିବା ତୃତୀୟ ଦିନିକିଆ ମ୍ୟାଚ୍ ଦେଖିବା ପାଇଁ ଦୁହେଁ ଲଣ୍ଡନର ଲର୍ଡସ କ୍ରିକେଟ ଗ୍ରାଉଣ୍ଡରେ ଏକାଠି ନଜର ଆସିଥିଲେ। ଦୁହିଁଙ୍କର ଏହି ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ସେମାନଙ୍କ ଲିଙ୍କ ଅପ୍ ଓ ଡେଟିଂକୁ ନେଇ ଗୁଜବ ଜୋର ଧରିଥିଲା। ତେବେ ଏହି ସବୁ ଚର୍ଚ୍ଚା ଓ ଆଲୋଚନା ଭିତରେ ଏବେ ନିଜ ଅଭିନେତ୍ରୀ ସାହିବା ବାଲି ସାମ୍ନାକୁ ଆସି ଏହାର ସତ୍ୟତା ପ୍ରକାଶ କରିଛନ୍ତି। ଅର୍ଜୁନଙ୍କ ସହ ଡେଟିଂ ଖବରର ପ୍ରତିକ୍ରିୟା ରଖି ସେ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଅର୍ଜୁନଙ୍କ ସହ ସେହି ଫଟୋ ସେୟାର କରି ଲେଖିଛନ୍ତି, "ସବୁ ଜିନିଷ ଉପରେ ବିଶ୍ୱାସ କରନ୍ତୁ ନାହିଁ।" ଏହା ସହ ସେ ଅର୍ଜୁନଙ୍କ ସହ ଜଡ଼ିତ ସମସ୍ତ ଡେଟିଂ ଗୁଜବକୁ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି କହିଛନ୍ତି। କେବଳ ସେତିକି ନୁହେଁ, ଅନ୍ୟ ଏକ ପୋଷ୍ଟରେ ସାହିବାଙ୍କୁ କିଛି ମିଡିଆ ପ୍ଲାଟଫର୍ମ ଭୁଲରେ ବିରାଟ କୋହଲିଙ୍କ ପତ୍ନୀ ଅନୁଷ୍କା ଶର୍ମା ବୋଲି ଲେଖିଦେଇଥିଲେ। ସେହି ପୋଷ୍ଟକୁ ସେୟାର କରି ମଧ୍ୟ ସାହିବା ଲେଖିଛନ୍ତି, "ସବୁ କଥାକୁ ସତ ଭାବନ୍ତୁ ନାହିଁ।" ସୂଚନାଯୋଗ୍ୟ ଯେ ସାହିବା ବାଲି ପୂର୍ବରୁ ଲୈଲା ମଜନୁ, ୱାର୍ଲଡ ଅଫ୍ ବ୍ଲଡ ଏବଂ ତାଣ୍ଡବ ଭଳି ଫିଲ୍ମ ଏବଂ ୱେବ୍ ସିରିଜରେ ଅଭିନୟ କରି ସୁନାମ ଅର୍ଜନ କରିଛନ୍ତି। ଏହି ହାଇ ଭୋଲ୍ଟେଜ ମ୍ୟାଚ୍ ଦେଖିବା ପାଇଁ କେବଳ ଅର୍ଜୁନ କିମ୍ବା ସାହିବା ନୁହନ୍ତି, ବରଂ ବଲିଉଡର ଅନେକ ବଡ଼ ତାରକା ଲଣ୍ଡନରେ ପହଞ୍ଚିଥିଲେ। ଷ୍ଟାଡିୟମରେ ଅକ୍ଷୟ କୁମାର, କୃତି ସାନନ, ସୈଫ ଅଲି ଖାନ ଏବଂ ତାଙ୍କ ପୁଅ ତୈମୁର ମଧ୍ୟ ମ୍ୟାଚର ମଜା ନେଉଥିବାର ଦେଖିବାକୁ ମିଳିଥିଲା। ଏହି ସମୟରେ ଏମଏସ୍ ଧୋନିଙ୍କ ଝିଅ ଜିଭାଙ୍କ ସହ କୃତି ସାନନଙ୍କ ଫଟୋ ମଧ୍ୟ ଖୁବ୍ ଭାଇରାଲ ହେଉଛି। ଅନ୍ୟପଟେ ଯଦି ଅର୍ଜୁନ କପୁରଙ୍କ ପୁରୁଣା ଲଭ୍ ଲାଇଫ୍ କଥା କହିବା, ତେବେ ମଲାଇକାଙ୍କ ସହ ତାଙ୍କର ରିଲେସନସିପ୍ ପ୍ରାୟ 6 ବର୍ଷ ଧରି ଚାଲିଥିଲା। 2019ରେ ସେମାନେ ନିଜ ପ୍ରେମକୁ ସାର୍ବଜନୀନ କରିଥିଲେ ଏବଂ 2024ରେ ଦୁହେଁ ପରସ୍ପରଠାରୁ ଅଲଗା ହୋଇଯାଇଥିଲେ। ତେବେ ସାହିବାଙ୍କ ସ୍ପଷ୍ଟୀକରଣ ପରେ ଅର୍ଜୁନଙ୍କ ନୂଆ ପ୍ରେମ କାହାଣୀର ଗୁଜବ ଉପରେ ଏବେ ପୂର୍ଣ୍ଣଚ୍ଛେଦ ପଡ଼ିଛି।